ଯଦି 10 ତାରିଖ ଭିତରେ ପେମେଣ୍ଟ ନ କଲା ଏବଂ ଆମର ଯେଉଁ ପେମେଣ୍ଟ ଗଲା ମାସ ଆମେ ପାଇଛୁ, ସେଇ ହିସାବରେ ଯଦି ଆମ ୱାର୍କରମାନଙ୍କୁ ପେମେଣ୍ଟ ନ ଦେଲା, ତାହେଲେ ଆମେ 12 ତାରିଖରୁ 3 ଦିନ ଧରି ସାରା ଭାରତ ବର୍ଷରେ କୋଲ୍ ଇଣ୍ଡିଆ ଟୋଟାଲ ବନ୍ଦ ହେଇଯିବ ଏବଂ ସମସ୍ତ ଗାଡ଼ି ଘୋଡ଼ା ଖାଦାନ ସବୁକିଛି ବନ୍ଦ ହେଇଯିବ। କିନ୍ତୁ ଆମର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ପାଞ୍ଚଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ନିଷ୍ପତ୍ତି ଯୋଗୁଁ ହିସାବରେ ଆମେ ଏଠି ଏକତ୍ରିତ ହେଇଛୁ ଏବଂ ଆଗାମୀ 12, 13, 14 3 ଦିନ ଧରିକି ଆମେ ଆନ୍ଦୋଳନ କରିବା ପାଇଁ ଏଇଟା ପ୍ରସ୍ତୁତି ବୈଠକ ଚଲେଇଛୁ। ଆମର ମେନ୍ କଥା ହେଲା ୱେଜ୍ ବୋର୍ଡ଼, ଆମର ଯେଉଁ 11ତମ ୱେଜ୍ ବୋର୍ଡ଼ ହେଲା, ସେଥିରେ ଆମର ଯେଉଁ ପଇସା ବଢ଼ିଲା ଏବଂ ଦରମା ମିଳିଲା ଏବଂ ଏରିୟର ବି ମିଳିଗଲା। ମିଳି ସାରିଲା ପରେ ଏ ଯେଉଁ ଅଫିସର ଆସୋସିଏସନ୍ ଅଛି, ଅଫିସର ଆସୋସିଏସନର କିଛି ନେତାମାନଙ୍କୁ ନେଇକି ଏ ମ୍ୟାନେଜମେଣ୍ଟ, ଏ ସରକାର ଆମ ବିରୁଦ୍ଧରେ ଚକ୍ରାନ୍ତ କରିକିରି ଆମର ଯେଉଁ ମିଳିଥିବା ପେମେଣ୍ଟକୁ ବନ୍ଦ କରିଦେଉଛି ଏବଂ ସେ ବର୍ତ୍ତମାନ କହୁଛି କି ଆମେ ଏ ନୂଆ ପେମେଣ୍ଟ ଦେବୁନୁ, ପୁରୁଣା ପେମେଣ୍ଟ ହିସାବରେ ତୁମକୁ ପେମେଣ୍ଟ କରିବୁ। ତେଣୁକରି ଆମେ ଅପେକ୍ଷା କରିଛୁ 10 ତାରିଖ। ତାର ନିୟମ ହେଉଛି 10 ତାରିଖ ଭିତରେ ୱାର୍କରର ପେମେଣ୍ଟ କରିବା କଥା। ଯଦି 10 ତାରିଖ ଭିତରେ ପେମେଣ୍ଟ ନ କଲା ଏବଂ ଆମର ଯେଉଁ ପେମେଣ୍ଟ ଗଲା ମାସ ଆମେ ପାଇଛୁ, ସେଇ ହିସାବରେ ଯଦି ଆମ ୱାର୍କରମାନଙ୍କୁ ପେମେଣ୍ଟ ନ ଦେଲା, ତାହେଲେ ଆମେ 12 ତାରିଖରୁ 3 ଦିନ ଧରି ସାରା ଭାରତ ବର୍ଷରେ କୋଲ୍ ଇଣ୍ଡିଆ ଟୋଟାଲ ବନ୍ଦ ହେଇଯିବ ଏବଂ ସମସ୍ତ ଗାଡ଼ି ଘୋଡ଼ା ଖାଦାନ ସବୁକିଛି ବନ୍ଦ ହେଇଯିବ। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ ଏବଂ ପ୍ରତ୍ୟେକ ୟୁନିଟ୍ରେ ଆମେ ବୁଲି ବୁଲି ତା ଆମେ ସମସ୍ତଙ୍କୁ ଏକତ୍ରିତ କରୁଛୁ ଏବଂ ଆଗାମୀ 12, 13, 14 ପାଇଁ ପ୍ରସ୍ତୁତି ବୈଠକ ଆମର ଚାଲିଛି।
କେଉଁ କେଉଁ ପାର୍ଟି ଆପଣଙ୍କର ସାମିଲ ହେଇଛନ୍ତି?
ଆମର ଏଠି ମହାନଦୀ କୋଲ୍ ମଜଦୁର ସଂଘ, ଯେଉଁଟାକି HMS, AITUC, CITU ଏବଂ BMS ଆଉ INTUC, ଏ ସମସ୍ତେ ମିଶିକିରି ପାଞ୍ଚଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏଠାରେ ଅଂଶଗ୍ରହଣ କରିଛନ୍ତି। କିନ୍ତୁ ଆମର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ପାଞ୍ଚଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ନିଷ୍ପତ୍ତି ଯୋଗୁଁ ହିସାବରେ ଆମେ ଏଠି ଏକତ୍ରିତ ହେଇଛୁ ଏବଂ ଆଗାମୀ 12, 13, 14 3 ଦିନ ଧରିକି ଆମେ ଆନ୍ଦୋଳନ କରିବା ପାଇଁ ଏଇଟା ପ୍ରସ୍ତୁତି ବୈଠକ ଚଲେଇଛୁ। ଆମର ମେନ୍ କଥା ହେଲା ୱେଜ୍ ବୋର୍ଡ଼, ଆମର ଯେଉଁ 11ତମ ୱେଜ୍ ବୋର୍ଡ଼ ହେଲା, ସେଥିରେ ଆମର ଯେଉଁ ପଇସା ବଢ଼ିଲା ଏବଂ ଦରମା ମିଳିଲା ଏବଂ ଏରିୟର ବି ମିଳିଗଲା। ମିଳି ସାରିଲା ପରେ ଏ ଯେଉଁ ଅଫିସର ଆସୋସିଏସନ୍ ଅଛି, ଅଫିସର ଆସୋସିଏସନର କିଛି ନେତାମାନଙ୍କୁ ନେଇକି ଏ ମ୍ୟାନେଜମେଣ୍ଟ, ଏ ସରକାର ଆମ ବିରୁଦ୍ଧରେ ଚକ୍ରାନ୍ତ କରିକିରି ଆମର ଯେଉଁ ମିଳିଥିବା ପେମେଣ୍ଟକୁ ବନ୍ଦ କରିଦେଉଛି ଏବଂ ସେ ବର୍ତ୍ତମାନ କହୁଛି କି ଆମେ ଏ ନୂଆ ପେମେଣ୍ଟ ଦେବୁନୁ, ପୁରୁଣା ପେମେଣ୍ଟ ହିସାବରେ ତୁମକୁ ପେମେଣ୍ଟ କରିବୁ। ତେଣୁକରି ଆମେ ଅପେକ୍ଷା କରିଛୁ 10 ତାରିଖ। ତାର ନିୟମ ହେଉଛି 10 ତାରିଖ ଭିତରେ ୱାର୍କରର ପେମେଣ୍ଟ କରିବା କଥା। ଯଦି 10 ତାରିଖ ଭିତରେ ପେମେଣ୍ଟ ନ କଲା ଏବଂ ଆମର ଯେଉଁ ପେମେଣ୍ଟ ଗଲା ମାସ ଆମେ ପାଇଛୁ, ସେଇ ହିସାବରେ ଯଦି ଆମ ୱାର୍କରମାନଙ୍କୁ ପେମେଣ୍ଟ ନ ଦେଲା, ତାହେଲେ ଆମେ 12 ତାରିଖରୁ 3 ଦିନ ଧରି ସାରା ଭାରତ ବର୍ଷରେ କୋଲ୍ ଇଣ୍ଡିଆ ଟୋଟାଲ ବନ୍ଦ ହେଇଯିବ ଏବଂ ସମସ୍ତ ଗାଡ଼ି ଘୋଡ଼ା ଖାଦାନ ସବୁକିଛି ବନ୍ଦ ହେଇଯିବ। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ ଏବଂ ପ୍ରତ୍ୟେକ ୟୁନିଟ୍ରେ ଆମେ ବୁଲି ବୁଲି ତା ଆମେ ସମସ୍ତଙ୍କୁ ଏକତ୍ରିତ କରୁଛୁ ଏବଂ ଆଗାମୀ 12, 13, 14 ପାଇଁ ପ୍ରସ୍ତୁତି ବୈଠକ ଆମର ଚାଲିଛି।
କେଉଁ କେଉଁ ପାର୍ଟି ଆପଣଙ୍କର ସାମିଲ ହେଇଛନ୍ତି?
ଆମର ଏଠି ମହାନଦୀ କୋଲ୍ ମଜଦୁର ସଂଘ, ଯେଉଁଟାକି HMS, AITUC, CITU ଏବଂ BMS ଆଉ INTUC, ଏ ସମସ୍ତେ ମିଶିକିରି ପାଞ୍ଚଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏଠାରେ ଅଂଶଗ୍ରହଣ କରିଛନ୍ତି।